ଦାୟିତ୍ୱ ଆଗରେ ହାର ମାନିଛି ପ୍ରତିବନ୍ଧକ। ପ୍ରତିକୂଳ ପରିସ୍ଥିତିରେ ବି ସେ ନିଷ୍ଠାର ସହ କରିଛନ୍ତି କର୍ତ୍ତବ୍ୟ। ଦୁର୍ଗମ ରାସ୍ତା ହେଉ କି ନିଛାଟିଆ ମାଓପ୍ରବଣ ଜଙ୍ଗଲ ଅବା ନଈ ନାଳ, କେତେବେଳେ ଚାଲି ଚାଲି ତ ଆଉ କେତେବେଳେ ନଈ ପାର ହୋଇ ସ୍କୁଲରେ ପହଞ୍ଚିଯାଆନ୍ତି। ଆଉ ଏ ପ୍ରେରଣାଦାୟୀ ମହିଳା ଅଧିକାରୀ ହେଉଛନ୍ତି ମାଓପ୍ରବଣ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶିବାନୀ ମୁଦୁଲି।
ମାଓ ପ୍ରବଣ ନିଛାଟିଆ ଦୁର୍ଗମ ପାହାଡ଼ିଆ ରାସ୍ତା, ଚାରିଆଡ଼େ କେବଳ ଘଞ୍ଚ ଜଙ୍ଗଲ, ପାଦେ ପାଦେ ରହିଛି ବିପଦ। ଅନେକ ସମୟରେ ଭରା ନଈ ପାର ବି ହେବାକୁ ହୁଏ। ତଥାପି ଏସବୁକୁ ଖାତିର ନ କରି ଆଗକୁ ଆଗକୁ ବଢ଼ି ଚାଲିଛି ମହିଳା ଅଧିକାରୀଙ୍କ ପାଦ। ବର୍ଷ ବର୍ଷ ଧରି ଏଭଳି ନିଜ ଦାୟିତ୍ୱ ସମ୍ପନ୍ନ କରିଆସୁଛନ୍ତି ମାଓପ୍ରବଣ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶିବାନୀ ମୁଦୁଲି। ଖଇରପୁଟ ବ୍ଲକରେ ମୋଟ 119ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ଆଉ ଅନେକ ସ୍କୁଲ ଏପରି ଦୁର୍ଗମ ସ୍ଥାନରେ ଥିବାବେଳେ ପ୍ରତିଟି ସ୍କୁଲ ମନିଟରିଂ ଦାୟିତ୍ୱ ଏବେ ମ୍ୟାଡମଙ୍କ କାନ୍ଧରେ। ଆଉ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମ୍ୟାଡମ ନିଜ ଦାୟିତ୍ୱରେ କେବେ ବି ଅବହେଳା କରିନାହାନ୍ତି। ଆଉ ମ୍ୟାଡମଙ୍କ ଏପରି ସାହସିକତା ଓ ଧୈର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ମିଳୁଛି ଉଚ୍ଛ୍ୱସିତ ପ୍ରଶଂସା।
ଡରିବାର ତ ସେମିତି କିଛି ନାହିଁ, କାହିଁକି ମାନେ ମୁଁ ଏଇ ଏରିଆରେ, ଏଇ ଅଞ୍ଚଳର ଝିଅ। ତ ମୁଁ ଯଦି ଡରିଯିବି, ତାହେଲେ ଅନ୍ୟମାନେ ବି ସେ କର୍ତ୍ତବ୍ୟରେ ଅବହେଳା କରିବେ। ମୋତେ ଯେଉଁ କର୍ତ୍ତବ୍ୟଟା ଦିଆଯାଇଛି, ମୁଁ ସେଇ କର୍ତ୍ତବ୍ୟକୁ କେମିତି ପାଳନ କରିବି, ସେଇଥିପାଇଁ ମୁଁ ସବୁବେଳେ ଆଗରେ ରହିଥାଏ। ଆଉ ମୁଁ ଯଦି ଠକିବି, ତାହେଲେ ମୋ ଟିଚର୍ ମାନେ ବି ଠକିବେ। ତେଣୁକରି ମୁଁ ମୋର କର୍ତ୍ତବ୍ୟକୁ ଭଲ ଭାବରେ ସମ୍ପାଦନ କରିବାକୁ ଚାହେଁ।
ମ୍ୟାଡ଼ାମ୍ ତ ସେମିତି ଇଏ କରନ୍ତିନି। ଆମେ ଯାହା ହେଲେ ମଧ୍ୟ ମାସକୁ ଥରେ ଦୁଇଥର ଆସିଥାଉ। ମ୍ୟାଡ଼ାମ୍ ଆମକୁ ସାହସ ଦିଅନ୍ତି ଯେ ବର୍ଷା ହେଉ, ଯେତେ ଯାହା ହେଲେ ମଧ୍ୟ ତାଙ୍କ ସାହସରେ ଆମେ ଆସିକିରି ଏଠି ପହଞ୍ଚିକିରି ଆସିକିରି ଯାହା ହେଲେ ମନିଟରିଂ, ତାପରେ ସ୍କୁଲ ଆମେ ଦେଖା ସୁଖା କରୁ ଆମେ। ମୁଁ ତ ଟିକେ ଭୟଭୀତ ହେଲେ ମଧ୍ୟ ମ୍ୟାଡ଼ାମ୍ ମୋତେ ସାହସ ଦିଅନ୍ତି, ଯେମିତି ହେଲେ ଆସିକିରି ଯିବା ପାଇଁ ବୋଲିକି ସିଏ ମୋତେ ସାହସ ଦିଅନ୍ତି।
ମାଲକାନଗିରି ଜିଲ୍ଲାର ଏହି ଖଇରପୁଟ ବ୍ଲକ ଶିକ୍ଷା, ଗମନାଗମନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାରେ ସବୁବେଳେ ପଛରେ। ବ୍ଲକର ଗୋଜିଆଗୁଡ଼ା, ବଡ଼ଡୁରାଲ, ମାଡ଼କାପଦର, ଅଣ୍ଡାହାଲ, ମୁଦୁଲିପଡ଼ା ପରି ଗାଁ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ସମୟରେ ଅଧିକାରୀଙ୍କ ଏଠାରେ ପାଦ ପଡ଼େ ନାହିଁ। ଏଭଳି ସ୍ଥିତିରେ କିନ୍ତୁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ଶିବାନୀ ମ୍ୟାଡାମ। ନିସ୍ୱାର୍ଥପର ଭାବେ ନିଜ କର୍ତ୍ତବ୍ୟ କରିବା ସହିତ ଗାଁର ସମସ୍ୟା ତୁରନ୍ତ ସମାଧାନ କରିବାକୁ ପ୍ରଶାସନ ନିକଟରେ ନ୍ୟୁଜ୍ 7 ମାଧ୍ୟମରେ ଦାବି କରିଛନ୍ତି। ଆଉ ଏହି ବ୍ଲକଟି ଏକ ମାଓପ୍ରବଣ ବ୍ଲକ ହୋଇଥିବାରୁ ବିକାଶମୂଳକ କାମ ବି ଦିଗହରା।
ଗାଁରେ କେଉଁ ଅଫିସର ଆସୁନାହାନ୍ତି, ଖାଲି ମ୍ୟାଡ଼ାମ୍ ଆସୁଛନ୍ତି। ବର୍ଷା ଶୀତ କକାର ସବୁବେଳେ ଆସୁଛନ୍ତି, ଦେଖୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି ଭଲ ଭାବରେ, ମାଷ୍ଟରମାନେ ସବୁ ଭଲ ଆସୁଛନ୍ତି। ଗାଁ ଭଲ, ସ୍କୁଲ ଭଲ ଚାଲିଛି। ନଦୀ ଯେତେ ନଦୀ ଥିଲେ ବି ଆସୁଛନ୍ତି ଆଜ୍ଞା ମାନେ। ମ୍ୟାଡ଼ାମ୍ ବି ଆଇବ ମଝିରେ ମଝିରେ ସ୍କୁଲ ଚେକିଂ କରିବା ପାଇଁ। କାଦୁଅ ମାଟି ବର୍ଷ ସାରା ତ ଏମିତି ଅବସ୍ଥା ହେଉଛି। ଆହୁରି ଜ୍ୱର ଜୁରା ହେଲେ ଏଇଠି ଆମ୍ବୁଲାନ୍ସ ବି ଆସିପାରୁନାହିଁ, ବହୁତ ହଇରାଣ ଆଜ୍ଞା।
ବହୁତ ଆମର ସେ ଆନି ଦାଦି ଦାଦି କାଳଠୁ ଆଜ୍ଞା ବହୁତ ଅସୁବିଧା ଯିବା ଆସିବା ପାଇଁ। ନଦୀ ପାଇଁ ବ୍ରିଜ୍ ଗୋଟେ ଆସିଛି ଯେ ବହୁତ 2 ବର୍ଷ ହେଲା କିଛି କାମ ନାହିଁ, ରୋଡ଼ ବି ଭଲ ନାହିଁ କିଛି। ବହୁତ ଆମେ ଯିବା ବୁଢ଼ା ବୁଢ଼ୀ ପେନ୍ସନ୍ ପାଇଁ ଯିବାକୁ ବି ଅସୁବିଧା, ପିଲାମାନେ ପାଠ ପଢ଼ା ପାଇଁ ଯିବାକୁ ବି ଅସୁବିଧା।
ବର୍ଷା ହେଉ କି ଖରା, ନଦୀ ହେଉ କି ଦୁର୍ଗମ ରାସ୍ତା, କିଛି ବି ପ୍ରତିବନ୍ଧକ ସାଜିପାରିନି ତାଙ୍କ କର୍ତ୍ତବ୍ୟରେ। ଆଉ ସେଇଥିପାଇଁ ତ ସ୍ଥାନୀୟ ଲୋକ ତାଙ୍କୁ କୁହନ୍ତି ପାହାଡ଼ି କନ୍ୟା, ଯିଏକି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ। ମାଲକାନଗିରି ଜିଲ୍ଲା ଖଇରପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।